ଭାରତରେ ଘୁ ଘୁ ହୋଇ ବଢ଼ୁଛି ଦାରିଦ୍ର୍ୟ। ଦାରିଦ୍ର୍ୟ ଅଭିବୃଦ୍ଧି କ୍ଷେତ୍ରରେ ଭାରତକୁ ବଡ଼ ଝଟକା ଲାଗିଛି। ଦାରିଦ୍ର୍ୟ ଶ୍ରେଣୀକୁ ଠେଲି ହୋଇଯାଇଛନ୍ତି କୋଟି କୋଟି ଭାରତୀୟ। ଏବେ ସମଗ୍ର ବିଶ୍ୱରେ 80% ଭାରତୀୟ ଦାରିଦ୍ର୍ୟ କଷାଘାତରେ ସଂଘର୍ଷ କରୁଛନ୍ତି। ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟ ପ୍ରକାଶ ପାଇବା ପରେ ଏହି ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଚଳିତ ବର୍ଷ ସର୍ଭେ ଅନୁଯାୟୀ ବିଶ୍ୱରେ ମୋଟ ୭.୧ କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ସଂଘର୍ଷ କରୁଛନ୍ତି। ଚିନ୍ତାର ବିଷୟ ହେଉଛି, ଏଥିମଧ୍ୟରୁ ୫.୬ କୋଟି ଲୋକ ଭାରତରୁ ଚିହ୍ନଟ ହୋଇଛନ୍ତି। ତେବେ ଏଥିମଧ୍ୟରୁ ଗ୍ରାମାଞ୍ଚଳରେ ୧୪.୭% ଲୋକ ଦାରିଦ୍ର୍ୟ ମୁହାଁ ହୋଇଥିବା ବେଳେ ସହରାଞ୍ଚଳରେ ୭.୯% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଜୀବନ ଅତିବାହିତ କରୁଛନ୍ତି। ତେବେ ଏହାର ପ୍ରମୁଖ କାରଣ ହେଉଛି କରୋନା ମହାମାରୀ। ମହାମାରୀର କରାଳ ଗତିରେ ଅନେକ ଲୋକ ଜୀବନ ଜୀବିକା ହରାଇ ଉତ୍କଟ ଦାରିଦ୍ର୍ୟ ପରିସ୍ଥିତିରେ ଗତି କରୁଛନ୍ତି। ଆର୍ଥିକ ଅନାଟନା ଓ ପାରିପାର୍ଶ୍ୱିକ ସମସ୍ୟା ପାଇଁ ଅନେକ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ତେବେ ୨୦୧୯ରେ ବିଶ୍ୱରେ ଦାରିଦ୍ର୍ୟ ହାର ୮.୪% ରହିଥିଲା, କିନ୍ତୁ ୨୦୨୦ରେ ଏହା ୯.୩% ବୃଦ୍ଧି ପାଇଥିଲା। ଅର୍ଥାତ୍ ମହାମାରୀ ପାଇଁ ଦେଶରେ ମୋଟ ୭.୧ କୋଟି ଲୋକ ଦାରିଦ୍ର୍ୟ ଶ୍ରେଣୀକୁ ଠେଲି ହୋଇଯାଇଛନ୍ତି। ଫଳରେ ବିଶ୍ୱରେ ୭୦ କୋଟିରୁ ଅଧିକ ଦାରିଦ୍ର୍ୟ ସଂଖ୍ୟା ବୃଦ୍ଧି ପାଇଛି। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ ଜନବହୁଳ ଦେଶ ହୋଇଥିଲେ ସୁଦ୍ଧା ଦାରିଦ୍ର୍ୟତା ଏତେଟା ପ୍ରଭାବିତ କରିପାରିନଥିଲା। ଚୀନରୁ ଆସିଥିବା ଏହି ମହାମାରୀ ଚୀନକୁ ବିପୁଳ ମାତ୍ରାରେ କବଳିତ କରିଥିଲା। ହେଲେ ସରକାର ଏହାକୁ ନିଜ ନିୟନ୍ତ୍ରଣରେ ରଖିପାରିଥିଲେ, ଯାହାଫଳରେ ଦେଶର ଅର୍ଥନୀତି ଉପରେ ଏତେଟା ଖରାପ ପ୍ରଭାବ ପଡ଼ିନଥିଲା। ତେବେ ସିଏମ୍ଆଇର କନଜ୍ୟୁମର ପିରାମିଡ୍ ହାଉସହୋଲ୍ଡ ସର୍ଭେ ତଥ୍ୟ ଆଧାରରେ ବିଶ୍ୱ ବ୍ୟାଙ୍କ ଏହି ରିପୋର୍ଟ ପ୍ରସ୍ତୁତ କରିଥିବା କହିଛି। ୨୦୨୧ ପରଠାରୁ ଭାରତ ସରକାର ଦାରିଦ୍ର୍ୟ ତଥ୍ୟ ଦେବା ବନ୍ଦ କରିଦେଇଛନ୍ତି। ତେବେ Centre for Monitoring Indian Economy ବା ସିଏମ୍ଆଇ ଏହା ଉପରେ ତଥ୍ୟ ସଂଗ୍ରହ କରୁଛି। ସେପଟେ ଜାରି ରହିଥିବା ରୁଷ ୟୁକ୍ରେନ୍ ଲଢ଼େଇ ବିଶ୍ୱ ଅର୍ଥନୀତିକୁ ଦୋହଲାଇ ସାରିଲାଣି। ଆଗକୁ ଏହା ବହୁତ ଖରାପ ପ୍ରଭାବ ପକାଇବ ବୋଲି ରିପୋର୍ଟରେ ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।